ଟଙ୍କା ନିବେଶ କରିବା ପାଇଁ ମାର୍କେଟରେ ଅନେକ ପ୍ରକାରର ଅପସନ୍ ମହଜୁଦ ରହିଛି। କିଛି ଲୋକ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ରେ ନିବେଶ କରିବା ପସନ୍ଦ କରନ୍ତି ତ ଆଉ କିଛି ଲୋକ insurance policy, term policy, pension policy ଆଦିରେ ନିବେଶ କରନ୍ତି। ସେହିପରି ଆଉ କିଛି ଲୋକ ସେୟାର ମାର୍କେଟ ଏବଂ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ନିବେଶ କରିଥାନ୍ତି। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ପୋଷ୍ଟ ଅଫିସର ଖାସ୍ ସ୍କିମ୍ରେ ନିବେଶ କରିବାକୁ ଅଧିକ ଫାଇଦାପୂର୍ଣ୍ଣ ବୋଲି ଭାବନ୍ତି। ପୋଷ୍ଟ ଅଫିସରେ ନିବେଶ କରିବା ଦ୍ୱାରା ସବୁଠୁ ସୁରକ୍ଷିତ ହୋଇଥାଏ। ଏଥିପାଇଁ ପ୍ରତ୍ୟେକ ଲୋକ ଅନ୍ୟ ସବୁ ଅପେକ୍ଷା ପୋଷ୍ଟ ଅଫିସକୁ ବେଶୀ ବିଶ୍ୱାସ କରିଥାନ୍ତି। କେନ୍ଦ୍ର ସରକାରଙ୍କ ଅଧୀନସ୍ଥ କାର୍ଯ୍ୟ କରୁଥିବା ଏହି ବିଭାଗ ସେଫ୍ଟି ସହିତ ଭଲ ରିଟର୍ଣ୍ଣ ରାଶି ପ୍ରଦାନ କରିଥାଏ। ତେବେ ଏହା ବ୍ୟତୀତ ଗ୍ରାହକମାନେ ଏସ୍ବିଆଇ ବ୍ୟାଙ୍କକୁ ମଧ୍ୟ ବିଶ୍ୱାସ କରିଥାନ୍ତି। ସମସ୍ତେ ଟଙ୍କା ରୋଜଗାର କରିବା ସହ ଧନୀ ହେବାର ସ୍ୱପ୍ନ ମଧ୍ୟ ଦେଖିଥାନ୍ତି, କିନ୍ତୁ ଧନୀ ହେବାର ସ୍ୱପ୍ନ ସମସ୍ତଙ୍କର ପୂରଣ ହୋଇନଥାଏ। ଯଦି ଆପଣ ଟଙ୍କା ରୋଜଗାର ସହିତ ଏହାକୁ ସଠିକ୍ ସ୍ଥାନରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ ଧନୀ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। କିନ୍ତୁ ବିନିଯୋଗ ପୂର୍ବରୁ ଆପଣ ଜାଣିବା ଉଚିତ ଯେ ଆପଣ ଯେଉଁଠି ବିନିଯୋଗ କରୁଛନ୍ତି ସେହି ସ୍ଥାନ ଉଚିତ ରହିବା ଆବଶ୍ୟକ ଏବଂ ତାହା ସୁରକ୍ଷିତ ସହିତ ଭଲ ରିଟର୍ଣ୍ଣ ରାଶି ଦେଉଥିବା ଆବଶ୍ୟକ। ଏଠାରେ ଆମେ ଆପଣଙ୍କୁ ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କର ସର୍ବୋତ୍ତମ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ମାଲାମାଲ ହୋଇପାରିବେ। ତେବେ ଆସନ୍ତୁ ଜାଣିବା ସେହି ବ୍ୟାଙ୍କ ସମ୍ପର୍କରେ। ଏଠାରେ ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ପର୍କରେ କହୁଛୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିକରିଂ ଡିପୋଜିଟ୍ ସ୍କିମ୍, ଯାହା ଆପଣମାନେ ଜାଣିଥିବେ। ଏସ୍ବିଆଇ ନିଜ ଗ୍ରାହକଙ୍କୁ ଏହି ଆର୍ଡି ସ୍କିମ୍ ଉପରେ ଭଲ ରିଟର୍ଣ୍ଣ ଦେଉଛି। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ର ସୂଚନା ଅନୁଯାୟୀ ଏହା ଗ୍ରାହକଙ୍କୁ ବାରମ୍ବାର ଜମା ଉପରେ ବାର୍ଷିକ 6.75ରୁ 7.25% ସୁଧ ଦେଉଛି। ଏଥିସହିତ ଏସ୍ବିଆଇ ପୁନରାବର୍ତ୍ତୀ ଜମା ଯୋଜନାରେ ବିନିଯୋଗ କରିବା ସମୟରେ ବରିଷ୍ଠ ନାଗରିକ ଯଥା ସାଧାରଣ ଗ୍ରାହକଙ୍କ ଅପେକ୍ଷା ଅଧିକ ସୁଧ ଦେଉଛନ୍ତି। ଯଦି କେହି ଏସ୍ବିଆଇ ସିନିୟର ସିଟିଜେନ୍ ଆର୍ଡି ଯୋଜନାରେ ବିନିଯୋଗ କରନ୍ତି, ତେବେ ସେମାନଙ୍କୁ 6.75%ରୁ 7.25% ହାରରେ ସୁଧ ମିଳିବ। ଏସ୍ବିଆଇ ଏହାର ଗ୍ରାହକଙ୍କ ପାଇଁ 12 ମାସରୁ 120 ମାସ, ଅର୍ଥାତ୍ 1 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଆର୍ଡି ସ୍କିମ୍ ଚଳାଇଥାଏ, ଯେଉଁଥିରେ ଆପଣ ମାସକୁ ସର୍ବନିମ୍ନ 100 ଟଙ୍କା ଜମା କରିପାରିବେ। ଯଦି ଆପଣ 120 ମାସ ପାଇଁ ପ୍ରତି ମାସରେ କେବଳ 1000 ଟଙ୍କା ଜମା କରନ୍ତି, ଅର୍ଥାତ୍ ଏସ୍ବିଆଇର ରିକରିଂ ଡିପୋଜିଟ୍ ସ୍କିମ୍ରେ 10 ବର୍ଷ, ତେବେ ଆପଣ ବ୍ୟାଙ୍କ ଦ୍ୱାରା ଦିଆଯାଇଥିବା ସୁଧକୁ ପାଇପାରି କୋଟିପତି ହୋଇପାରିବେ। ବ୍ୟାଙ୍କ କହିଛି ଯେ ଯଦି ଜଣେ ଗ୍ରାହକ ଏହି ଯୋଜନାରେ ଲଗାତାର ବିନିଯୋଗ କରିବା ପରେ 6ଟି କିସ୍ତି ଜମା କରନ୍ତି ନାହିଁ, ତାହେଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ। ଏପରି ପରିସ୍ଥିତିରେ ସେହି ଗ୍ରାହକଙ୍କ ବାଲାନ୍ସ ପରିମାଣ ତାଙ୍କ ସଞ୍ଚୟ ଆକାଉଣ୍ଟରେ ପ୍ରଦାନ କରାଯିବ। Bureau report, K News Odisha.